ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଛୋଟ ପିଲାଟିଏ ପ୍ରତ୍ୟେକ ସମୟରେ ତା ମା ତାକୁ କହନ୍ତି ଯେ ଯା ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରି ଦେଇକି ଆସିବୁ। ପିଲାଟି ସବୁବେଳେ ମନ୍ଦିରକୁ ଯାଏ, ମୁଣ୍ଡିଆ ମାରି ଦେଇକି ଆସେ। ତାର ତ ସେମିତି କିଛି ଆବଶ୍ୟକତା ନଥାଏ ବା ସେଭଳି ଛୋଟ ପିଲା ଅବସ୍ଥାରେ ଠାକୁରଙ୍କୁ ଯେମିତି ଆମେ ଯେତେବେଳେ ମୁଣ୍ଡିଆ ମାରୁଛୁ ସେତେବେଳେ ପ୍ରଭୁ ମୋତେ ଏଇଟା ଦେଇଦିଅ, ସେଇଟା ଦେଇଦିଅ, ମୋତେ ଏମିତି କରିଦିଅ, ମୋର ଘର କରିଦିଅ ଇତ୍ୟାଦି, ସେଭଳି ଭାବନା ତ ତାର ନଥାଏ। ସେ ଟିକେ ବଡ଼ ହେଲା ପରେ ସେଭଳି ଭାବନା ଆସେ, କିନ୍ତୁ ଛୋଟ ପିଲା ଅବସ୍ଥାରେ ସେସବୁ ଭାବନା ବି ନଥାଏ। ମା କହିଛି ମୁଣ୍ଡିଆ ମାରିବା କଥା, ଭଗବାନଙ୍କୁ ଯାଇକି ମୁଣ୍ଡିଆ ମାରେ, ଭଗବାନଙ୍କୁ ଟିକେ ଦେଖେ। ପ୍ରତ୍ୟେକ ସମୟରେ ତାକୁ ଗୋଟେ କଥା ଭାରି କଷ୍ଟ ଲାଗେ ଯେ ପ୍ରଭୁ ସେଠି ଠିଆ ହେଇଛନ୍ତି, ପ୍ରତ୍ୟେକ ସମୟରେ ଯେତେବେଳେ ଆସିଲେ ଦେଖିଲା ବେଳକୁ ସେ ସେମିତି ଠିଆ ହେଇଛନ୍ତି, ଆଉ ହାତରେ ବି ଧରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ, ଏ ହାତ ବି ହଲେଇବାର ନାହିଁ। ପ୍ରତ୍ୟେକ ସମୟରେ ଏମିତି ଠିଆ ହେଇ ହେଇକା ପ୍ରଭୁଙ୍କୁ କେତେ କଷ୍ଟ ହେଉଥିବ। ଆମେ ଯଦି 5 ମିନିଟ୍ 10 ମିନିଟ୍ ଠିଆ ହେଇ ପଡ଼ିଲେ ତାହେଲେ ଆମ ଗୋଡ଼ କାଟୁଛି। ଯଦି ହାତଟାକୁ 10-15 ମିନିଟ୍ ଏମିତି ନିର୍ଦ୍ଦିଷ୍ଟ ଭାବରେ ରଖିବା ତାହେଲେ ବି ଆମ ହାତକୁ କଷ୍ଟ ହେବ। କିନ୍ତୁ ପ୍ରଭୁ ଯେ ସବୁବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଠିଆ ହେଇଛନ୍ତି, ତାଙ୍କ ଦେହରେ ଏତେ ମାଳ ପଡ଼ୁଛି, କେଉଁଥିରେ କାଳେ କ'ଣ ଥିବ, କେଉଁଠି ପୋକ ଥିବ, କେଉଁଠି ପିମ୍ପୁଡ଼ି ଥିବ, ହୁଏତ ପ୍ରଭୁଙ୍କୁ କାଟୁଥିବ କି ପ୍ରଭୁଙ୍କୁ ଅସୁବିଧା ହେଉଥିବ, କିନ୍ତୁ ତାକୁ ମଧ୍ୟ ବାହାର କରିଦେବାର ସୁବିଧା ଭଗବାନଙ୍କ ପାଖରେ ନାହିଁ। ଶଙ୍ଖଚକ୍ର ଗଦାପଦ୍ମ ଧରେଇ ଦେଇଛନ୍ତି। ଏତେ କଷ୍ଟରେ ଭଗବାନ ଠିଆ ହେଇଛନ୍ତି, ଏ କଥା ତାକୁ ସବୁବେଳେ କଷ୍ଟଦାୟକ ହୁଏ। ସେ ଚିନ୍ତା କରେ ଯେ ଯଦି ଏ ଲୋକ ଗୁଡ଼ାକ ଟିକେ ନ ଆସନ୍ତେ, କିଛି ସମୟ ପାଇଁ ଆସିବା ବନ୍ଦ କରିଦିଅନ୍ତେ, ତାହେଲେ ହୁଏତ ଭଗବାନ ସେ ଶଙ୍ଖଚକ୍ର ଗଦାପଦ୍ମ ଟିକେ ତଳେ ଥୋଇ ଦେଇକି ହାତ ଗୁଡ଼ା ଟିକେ ତାଙ୍କର ଯେଉଁ ଦର ହେଇଯାଇଥିବ ତାକୁ ହୁଏତ ଟିକେ ମାଲିସ ଫାଲିସ କରନ୍ତେ କି ଟିକେ ବସି ପଡ଼ନ୍ତେ ହେଲେ ଅନ୍ତତଃ କେଉଁଠି। କିନ୍ତୁ ଏ ଲୋକ ତ କେବେ ଛାଡ଼ୁନାହାନ୍ତି, ଯେତେବେଳେ ତ ଦେଖିବ ତାଙ୍କ ପଛରେ ଲୋକ ଲାଗିଛନ୍ତି, ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ତେଣୁ ସେଇଥିପାଇଁ ବୋଧେ ଭଗବାନ ଟିକେ କଷ୍ଟରେ ଅଛନ୍ତି। କ'ଣ କରିବ, ସେଥିପାଇଁ କି ଉପାୟ କଲେ ହେବ, ଏ କଥା ଅହରହ ତା ମୁଣ୍ଡ ଭିତରେ ଚାଲିଥାଏ। ପ୍ରତ୍ୟେକ ସମୟରେ ସେ ଭାବୁଥାନ୍ତେ ଯେ ପ୍ରଭୁ ଯଦି ମୋତେ ଟିକେ ସୁଯୋଗ ଦିଅନ୍ତେ ତାହେଲେ ମୁଁ ପଛେ କିଛି ସମୟ ପାଇଁ ଏମିତି ଶଙ୍ଖଚକ୍ର ଗଦାପଦ୍ମ ଧରିକି ସେଠି ଠିଆ ହେଇଯାଆନ୍ତି, ପ୍ରଭୁ ଟିକେ ଯାଇକି ବାହାରେ କେଉଁଠି ବୁଲି ଆସନ୍ତେ, କେଉଁଠି ଟିକେ ବସିଯାଆନ୍ତେ, ତାଙ୍କୁ ଟିକେ ଆରାମ ଲାଗନ୍ତା, ଏ କଷ୍ଟ ସେ ପାଆନ୍ତେ ନାହିଁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏଇ କଥା ହିଁ ତା ଭାବନା ଭିତରେ ଥାଏ, ଦ୍ୱିତୀୟ କିଛି ଭାବି ହିଁ ପାରେ ନାହିଁ ସେ। ପ୍ରଭୁଙ୍କର କଷ୍ଟ ତାକୁ ଭାରି କଷ୍ଟ ଦେଉଥାଏ। ଦିନେ ଭଗବାନ ଆଉ ସହିପାରିଲେ ନାହିଁ। ଭଗବାନ ତା ପାଖରେ ଆସି ଠିଆ ହେଲେ, କହିଲେ ବାବା ତୁମେ କ'ଣ ଚାହୁଁଛ? ସେ ହଠାତ୍ ପ୍ରଭୁଙ୍କୁ ସାମ୍ନାରେ ଦେଖିଲା, ସେଇ ଶଙ୍ଖଚକ୍ର ଗଦାପଦ୍ମଧାରୀ ମୂର୍ତ୍ତି, କିନ୍ତୁ କଥା କହୁଛନ୍ତି, ସେମିତି ଠିଆ ହେଇଛନ୍ତି। ସେ କହିଲା ପ୍ରଭୁ ମୋତେ ସବୁଠୁ ବଡ଼ କଷ୍ଟ ହେଉଛି ଆପଣ ପ୍ରତ୍ୟେକ ସମୟରେ ଏମିତି ଠିଆ ହେଇକି ରହୁଛନ୍ତି, ଆପଣଙ୍କ ଗୋଡ଼ କାଟୁଥିବ, ପ୍ରତ୍ୟେକ ସମୟରେ ଶଙ୍ଖଚକ୍ର ଗଦାପଦ୍ମକୁ ଧରିକି ଠିଆ ହେଇଛନ୍ତି, ଆପଣଙ୍କ ହାତ କାଟୁଥିବ, କେତେବେଳେ ଗୋଟେ ମାଛିଟେ ବସିଗଲେ ଆପଣ ଉଡ଼େଇ ପାରୁନଥିବେ, କେତେବେଳେ ଆପଣଙ୍କୁ ଯଦି ପିମ୍ପୁଡ଼ି କାମୁଡ଼ି ଦେଉଥିବ ଆପଣ କିଛି କରିପାରୁନଥିବେ, ଏ କଷ୍ଟ ଆପଣ ସହିକି ସେ ଠିଆ ହେଇଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଆପଣ ଯଦି ମୋତେ ସୁଯୋଗ ଦିଅନ୍ତେ ତାହେଲେ ମୁଁ ଗୋଟେ ଦିନ ପଛେ ଅନ୍ତତଃ ସେଇଠି ଏମିତି କଷ୍ଟ ପାଆନ୍ତି ଆପଣଙ୍କ ପାଇଁ, ଆପଣ ଟିକେ ଯାଇ କେଉଁଠି ବସି ପଡ଼ନ୍ତେ, କେଉଁଠି ଟିକେ ବୁଲି ଆସନ୍ତେ, ମୋତେ ଟିକେ ଆନନ୍ଦ ଲାଗନ୍ତା। ଛୋଟ ପିଲା ମନ ଭିତରର ବିଶ୍ୱାସକୁ ଭାଙ୍ଗିବାକୁ ଭଗବାନ ଚାହୁଁନାହାନ୍ତି, ତାକୁ କୌଣସି ମୋତେ ଅଲଗା କଥା ବୁଝେଇବାକୁ ଚାହୁଁନାହାନ୍ତି। କହିଲେ ଠିକ୍ ଅଛି, ତୁମେ ଯାଇ ଚାହୁଁଛ ସେଭଳି କରିବା ପାଇଁ, ତାହେଲେ ମୁଁ ତୁମ କଥାରେ ରାଜି ଅଛି, ତୁମେ ଗୋଟେ ଦିନ ମୋ ପାଇଁ ଠିଆ ହୁଅ, ମୁଁ ଟିକେ ଯାଇ ସତରେ ବୁଲି ଆସିବି, ମୋତେ ପ୍ରକୃତରେ ଭାରି କଷ୍ଟ ହେଉଛି, ମୋ ଗୋଡ଼ ହାତ କାଟିଲାଣି, କିନ୍ତୁ କ'ଣ କରିବି, ତୁମ ଭଳିଆ କେହି ମିଳିନଥିଲେ ବର୍ତ୍ତମାନ ସୁଦ୍ଧା, ତେଣୁ ତୁମେ ଯାହା ହଉ ମୋତେ ଟିକେ ସାହାଯ୍ୟ କରିବାକୁ ଆସିଲ, ମୋତେ ଖୁସି ଲାଗିଲା। ତୁମେ ଗୋଟେ ଦିନ ଠିଆ ହେଇଯିବ, କିନ୍ତୁ ଗୋଟିଏ କାମ କରିବ, ଯାହା ବି ହେଉଛି ସେସବୁଥିରେ ବାଧା ଦେବ ନାହିଁ, ତୁମେ କେବଳ ଠିଆ ହେବ, କାହାକୁ କିଛି କହିବ ନାହିଁ। ସେମିତି ମୁଁ ଯେମିତି ଠିଆ ହେଇଥିଲି ତୁମେ ଦେଖିଥିବ, ମୁଁ କାହାକୁ କିଛି କହେ ନାହିଁ, ଯେମିତି ଠିଆ ହେଇଥିଲି ସେମିତି ଠିଆ ହେବ, ଯାହା ଘଟିଯାଉଛି ତାହା ହିଁ ଘଟିବ, ତୁମେ ସେଥିରେ କିଛି ବାଧା ଦେବ ନାହିଁ। ପିଲାଟି ରାଜି ହେଇଗଲା। ଭଗବାନ ନାରାୟଣ ତାକୁ ତାଙ୍କ ନିଜ ସ୍ୱରୂପ ଦେଇଦେଲେ। ସେ ପିଲାଟି ଯାଇକି ଠିଆ ହେଇଗଲା। ଭଗବାନ ନାରାୟଣ ସେ ଜାଗାରୁ ଅନ୍ତର୍ହିତ ହେଇଗଲେ। ପିଲାଟି ଠିଆ ହେଇଛି। ଏ ସମୟରେ ଜଣେ ବ୍ୟବସାୟୀ ଆସିଲେ ମୁଣ୍ଡିଆ ମାରିବା ପାଇଁ। ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ମୋର କେମିତି ସମ୍ପତ୍ତି ଆହୁରି ବଢ଼ିଯାଉ, ମୋର କେମିତି ବ୍ୟବସାୟ ଆହୁରି ଆହୁରି ଉନ୍ନତି ହେଉ, ଏ କଥା କହି ମୁଣ୍ଡିଆ ମାରୁଛନ୍ତି। ତାଙ୍କର ଯେଉଁ ବଟୁଆଟି ଥିଲା, ସେ ଯେଉଁ ଥଳିରେ ପଇସା ରଖିଥିଲେ, ସେ ଥଳିର ପଇସାଟି ସେଠି ଗଳି ପଡ଼ିଲା। ବ୍ୟବସାୟୀ ଜଣକ ସେଠୁ ଚାଲିଗଲେ, ସେ ଥଳି ସେଠି ପଡ଼ିଛି। ଏହି ସମୟରେ ଗୋଟେ ଗରିବ ଲୋକଟିଏ ଆସିଲା। ତାର ମାଆର ଦେହ ଖରାପ ଥାଏ, ତାକୁ ପଇସାର ବହୁତ ଆବଶ୍ୟକତା ଥାଏ।
ସେ ମୁଣ୍ଡିଆ ମାରିକି ଭଗବାନଙ୍କୁ, ପ୍ରଭୁ ମୋ ମାଆର ଟିକେ ଦେହ ଭଲ କରିଦିଅ, ତା ଚିକିତ୍ସା ପାଇଁ ମୋ ପାଖରେ କିଛି ପଇସା ପତ୍ର ନାହିଁ, ମୋତେ କିଛି ସାହାଯ୍ୟ କର ପ୍ରଭୁ, ମୋତେ କେମିତି ହେଲେ ଏଥିରୁ ଉଦ୍ଧାର କର ବୋଲି ସେ ଯେତେବେଳେ ମୁଣ୍ଡିଆ ମାରିକି ଉଠୁଛି, ଦେଖିଲା ସେ ଟଙ୍କା ଥଳିଟା ସେଠି ପଡ଼ିଛି। ଭାବିଲା ଯେ ଭଗବାନ ତା ଡାକ ଶୁଣିଲେ, ଟଙ୍କା ଥଳିଟି ଧରିଲା, ସିଏ ସେଠାରୁ ପଳେଇ ଯାଇଛି। ଏହି ସମୟରେ ଆଉ ଗୋଟିଏ କେଉଟ କୈବର୍ତ୍ତଟିଏ, ଯିଏକି ଆଜି ସମୁଦ୍ରକୁ ଯିବ ମାଛ ମାରିବା ପାଇଁ, କେତେ ଦିନ ପରେ ଫେରିବ ଠିକଣା ନାହିଁ, କେତେ ଦିନ ତାକୁ ଲାଗିବ ସମୁଦ୍ର ଭିତରେ ଜଣା ନାହିଁ। ତେଣୁ ସିଏ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛି, ପ୍ରଭୁ ମୁଁ ସମୁଦ୍ର ଭିତରକୁ ଯାଉଛି ମାଛ ମାରିବାକୁ, ମୋ ପରିବାରର ଚିନ୍ତା, ମୋର ସମସ୍ତ କଥା ଆପଣଙ୍କୁ ଲାଗିଲା, ମୁଁ ଆପଣଙ୍କ ଭରସାରେ ଯାଉଛି କହି ଯେତେବେଳେ ମୁଣ୍ଡିଆ ମାରୁଛି, ସେତେବେଳକୁ ସେ ବ୍ୟବସାୟୀ ଜଣକ ପୁଣି ଥରେ ଫେରି ଆସିଛନ୍ତି ଏବଂ ଦେଖିଲେ ଯେ କୈବର୍ତ୍ତ ମୁଣ୍ଡିଆ ମାରୁଛି, ତାଙ୍କର ଯେଉଁ ପଇସା ଟଙ୍କା ଥଳିଟି ହଜିଯାଇଥିଲା, ସିଏ ଭାବିଲେ ଯେ ଏଇ କୈବର୍ତ୍ତ ହିଁ ତାକୁ ଲୁଚେଇ ଦେଇଛି। ସେଥିପାଇଁ ସେ କୈବର୍ତ୍ତକୁ ଧରିଲେ, ତାକୁ ବାଧ୍ୟ କଲେ ଯେ ତୁ ହିଁ ମୋର ଟଙ୍କା ଥଳିଟି ନେଇଯାଇଛୁ, ମୁଁ ଏଠି ମୁଣ୍ଡିଆ ମାରିଲା ବେଳେ ମୋ ଟଙ୍କା ଥଳି ପଡ଼ିଯାଇଥିଲା। କିନ୍ତୁ କୈବର୍ତ୍ତ ହାତ ଯୋଡ଼ିଛି, ନାହିଁ ପ୍ରଭୁ, ମୁଁ ଆପଣଙ୍କର କୌଣସି ଜିନିଷ ଛୁଇଁ ନାହିଁ, ମୁଁ ଏଠି ଆସି ମୁଣ୍ଡିଆ ମାରୁଥିଲି, ମୁଁ କିଛି ଥଳି ଫଳି ଦେଖିନାହିଁ। କିନ୍ତୁ ବ୍ୟବସାୟୀ ମାନିବାକୁ ନାରାଜ। ସେ ସୈନ୍ୟବାହିନୀକୁ ଡାକିଲେ, ରାଜାଙ୍କର ସୈନ୍ୟମାନଙ୍କୁ ଡାକିଲେ, ତା ହାତରେ ଚୋରି କରିଛି ବୋଲି ତାକୁ ଧରେଇ ଦେଲେ ଏବଂ ସମସ୍ତ କଥା ଶୁଣି ସାରିବା ପରେ ସୈନ୍ୟମାନେ ତାକୁ ନେଇ କାରାଗାର ଭିତରେ ବନ୍ଦୀ କରିଦେଲେ। ଏ କଥା ଦେଖି ସେ ପିଲାଟି ଆଉ ସହିପାରିଲାନି। ସେ ସିନା ନାରାୟଣଙ୍କ ରୂପ ନେଇ ଠିଆ ହେଇଛି, କିନ୍ତୁ ସେ ଦେଖିଲା ଯେ ଏଠି ଅନ୍ୟାୟ ହେଉଛି, ବ୍ୟବସାୟୀଙ୍କର ଟଙ୍କା ଥଳି କିଏ ନେଲା, କିନ୍ତୁ କାରାବାସ ଅନ୍ୟ କାହାକୁ ହେଉଛି। ଏ କଥା ଦେଖି ସେ ହଠାତ୍ ସେଇଠୁ ନିଜ ରୂପରେ ବାହାରି ଆସିଛି ଏବଂ ଯେଉଁ ସୈନ୍ୟମାନେ ତାଙ୍କୁ ନେଇକି ଯାଉଥିଲେ, ଯେଉଁ ବ୍ୟବସାୟୀ ତାଙ୍କ ପଛେ ପଛେ ଯାଉଥିଲେ, ସେ ତାଙ୍କୁ ଡାକିଛି ଏବଂ ବ୍ୟବସାୟୀଙ୍କୁ କହିଛି ଯେ ନାଇଁ ନାଇଁ, ଏଇ ଯେଉଁ କୈବର୍ତ୍ତକୁ ତୁମେ ଧରେଇଲ, ଇଏ ତୁମର ଟଙ୍କା ଥଳି ନେଇନାହିଁ, ଆଉ ଗୋଟିଏ ଗରିବ ଲୋକ ଯିଏକି ତା ମାଆର ଚିକିତ୍ସା ପାଇଁ ଆପଣଙ୍କର ସେ ଟଙ୍କା ଥଳି ନେଇଯାଇଛି। ଯେତେବେଳେ ଏ କଥା ଶୁଣିଛନ୍ତି, ସେତେବେଳେ ସେ ପିଲାଟିକି, ଗରିବ ଲୋକଟିକି ଖୋଜା ହେଇଛି। ପ୍ରକୃତରେ ଦେଖାଗଲା ଯେ ଟଙ୍କା ଥଳି ତାରି ପାଖରେ ଅଛି। କୈବର୍ତ୍ତକୁ ମୁକ୍ତ କରି ଦିଆଯାଇଛି, ଟଙ୍କା ଥଳି ବ୍ୟବସାୟୀ ପାଇଯାଇଛନ୍ତି। ଗରିବ ଲୋକଟି ତାର ମନ ଦୁଃଖରେ ସେ ପୁଣି ଥରେ ତା ମା ପାଖକୁ ପଳେଇ ଯାଇଛି ତାର ସେବା ଶୁଶ୍ରୂଷା କରିବା ପାଇଁ। ଭଗବାନ ଯେତେବେଳେ ଫେରିଛନ୍ତି, ପିଲାଟି ଭଗବାନଙ୍କୁ କହିଲା, ପ୍ରଭୁ ଏଇଭଳି ଏଭଳି ଘଟଣା ଘଟିଲା, ଏମିତି ଗୋଟେ ଅସୁବିଧା ହେଇଗଲା ଯେ ଭୁଲରେ ଅନ୍ୟ ଗୋଟିଏ ଲୋକ ଟଙ୍କା ଥଳି ନେଇଛି, ଅଥଚ କୈବର୍ତ୍ତ ନେଇଛି ବୋଲି ତାକୁ ଧରେଇ ଦିଆଗଲା, ସେଥିପାଇଁ ମୁଁ ବାଧ୍ୟ ହେଇ ପାଟି ଖୋଲିଲି। ଆପଣ ମୋତେ କହିଥିଲେ କିଛି ନ କହିବା ପାଇଁ, କିନ୍ତୁ ମୋ ସାମ୍ନାରେ ଏଭଳି ଗୋଟେ ଭୁଲ କଥା ହେବ ମୁଁ ଦେଖିକି ସହିପାରିଲି ନାହିଁ। ଭଗବାନ କହିଲେ, ବାବୁରେ, ମୁଁ ସେଇଥିପାଇଁ ହିଁ ତୋତେ କହିଥିଲି ଯେ ତୁ କିଛି କହିବୁନି, ଚୁପଚାପ ଠିଆ ହେବୁ। ଏଇ ଯେଉଁ ବ୍ୟକ୍ତି ବ୍ୟବସାୟୀ, ଇଏ ଅନେକ ପ୍ରକାରର ଲୋକମାନଙ୍କୁ ଠକି ପଇସା ଅର୍ଜନ କରନ୍ତି, ଲୋକମାନଙ୍କୁ ଠକି ତାଙ୍କର ଶୋଷଣ କରି ସେମାନଙ୍କଠାରୁ କିଛି ଅଧିକ ସୁଧ ନେଇଥାନ୍ତି ଏବଂ ବ୍ୟବସାୟ କରିଥାନ୍ତି। ସେଥିପାଇଁ ତାଙ୍କର ସେ ଟଙ୍କା ଆଜି ହଜି ଯାଇଥିଲା। ଏହା ତାଙ୍କ ଯୋଗରେ ଥିଲା ଯେ ସେ ଯେଉଁ ପାପାର୍ଜିତ ଧନ, ସେ ଯେଉଁ ଧନକୁ ସିଏ ଠକିକିରି ସମସ୍ତଙ୍କଠୁ ଆଣିଛନ୍ତି, ତା ଦେହରୁ କେମିତି କିଛି ପଳେଇ ଯାଉ। ଏଇ ଯେଉଁ ଲୋକଟି ପାଇଲା, ତାକୁ ତା ମାଆର ଚିକିତ୍ସା କରିବା ପାଇଁ ତାର କିଛି ଆବଶ୍ୟକତା ଥିଲା, ସେଥିପାଇଁ ତାକୁ ସେଇଟା ଯୋଗାଇ ଦିଆଗଲା। ଆଉ ଯେଉଁ କୈବର୍ତ୍ତ ଭୁଲରେ ମିଛରେ ବନ୍ଧା ହେଇକି ଜେଲ୍ ଯାଇଥିଲା, ତାର ଆଜି ସେ ସମୁଦ୍ର ଭିତରକୁ ଯାଇଥାନ୍ତା ମାଛ ମାରିବା ପାଇଁ, ସମୁଦ୍ରରେ ଆଜି ତୋଫାନ ଆସିବାର ଥିଲା, ସମୁଦ୍ରରେ ଆଜି ଝଡ଼ ଆସିବାର ଥିଲା, ତା ଡଙ୍ଗା ଓଲଟି ଯାଇ ସେ ମୃତ୍ୟୁବରଣ କରିଥାନ୍ତା। ଯଦି ସେ ଜେଲରେ ଥାନ୍ତା, ତାହେଲେ ସେ ମୃତ୍ୟୁବରଣ କରିବାରୁ ରକ୍ଷା ପାଇଯାଇଥାନ୍ତା। ତେଣୁ ଏ ସମସ୍ତ କାର୍ଯ୍ୟକୁ ପୂର୍ବ ନିର୍ଦ୍ଧାରିତ କରାଯାଇଥିଲା, ତୁମେ ତାକୁ ଏପଟ ସେପଟ କରିଦେଲ। ତେଣୁ ମୁଁ ସେଇଥିପାଇଁ କହିଥିଲି ଯେ ତୁମେ ଠିଆ ହୁଅ ପଛେ କୌଣସି କଥା କହିବ ନାହିଁ। ଏ ସଂସାର ଭିତରେ ଯାହା ବି ହେଉଛି ଭଗବାନଙ୍କ ନିର୍ଦ୍ଦେଶରେ ହେଉଛି ଏବଂ ଏହା ସମସ୍ତ ପୂର୍ବ ନିର୍ଦ୍ଧାରିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେତେବେଳେ କାହାକୁ କେଉଁଠି କ'ଣ ହେବ ଏକଥା ଭଗବାନ ଆଗରୁ ପ୍ରସ୍ତୁତ କରି ରଖିଛନ୍ତି। ତେଣୁ ଭଗବାନଙ୍କ କାର୍ଯ୍ୟରେ ଆମେ କେବେ ବି ହସ୍ତକ୍ଷେପ କରିବା ଉଚିତ ନୁହଁ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ଗୋଟେ ପିଲାର ମନ ଭିତରେ ଭଗବାନ କଷ୍ଟ ପାଉଛନ୍ତି ବୋଲି କେତେ କଥା, କେତେ କଷ୍ଟ, କେତେ ଦୁଃଖ ଦେଖିଲେ ଯଦି ଆମ ମନ ସେଭଳି ନିର୍ମଳ ରୁହେ, ଆମେ ଯଦି ନିର୍ମଳ ମନରେ ଭଗବାନଙ୍କୁ ଡାକୁ, ଆମେ ଯଦି ଭଗବାନଙ୍କର କଷ୍ଟକୁ ଆମ ନିଜର କଷ୍ଟ ବୋଲି ଚିନ୍ତା କରୁ, ଆମେ ଯେତେବେଳେ ଭଗବାନଙ୍କର କଥା ଶୁଣୁ, ସେତେବେଳେ ଭଗବାନଙ୍କର ଯେଉଁ କଥା ଶୁଣିବା ସମୟରେ ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନୁ ବହ ନୀରା, ଯଦି ଆଖିରୁ ଲୁହ ବାହାରି ଆସିଲା ଭଗବାନଙ୍କ କଷ୍ଟ ସମୟରେ, ତାହେଲେ ସେ ଭକ୍ତି, ସେ ଭାବ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟ କଥାଟି ହେଲା ଯେ ଭଗବାନଙ୍କର କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିବା ଉଚିତ ନୁହେଁ।
ଯାହା କିଛି ହେବାର ଅଛି, ଯାହା କିଛି ହେଉଛି, ତାହା ପୂର୍ବ ନିର୍ଦ୍ଧାରିତ ହୋଇଅଛି ଏବଂ ତାହା ହିଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଭଗବାନଙ୍କର ନିର୍ଦ୍ଧାରଣକୁ ଆମେ ସ୍ୱୀକାର କରି ଆମ ଜୀବନକୁ ଯଦି ଅତିବାହିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆନନ୍ଦରେ ସୁଖରେ କାଳାତିପାତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକଥାକୁ ଚିନ୍ତା କରିବା, ଏକଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।